ତମର ଯେଉଁ ଆକ୍ଟିଭିଟି, ତମ ପାଇଁ କାମ ଯେଉଁ 1.11 ଅଛି, ସେ କହିଛି କ'ଣ ଯେ ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ, ଗନ୍ଧକ ଗୁଣ୍ଡ ରଖି ଗିନାକୁ ଉତ୍ତପ୍ତ କରିବା, ହେଲା କି? ପ୍ରଥମେ କ'ଣ କହିଛି ଯେ ପ୍ରଥମେ ଲୁହା ଗୁଣ୍ଡ ଆମର ଅଛି ଏଇଟା। ଏଇଟା କ'ଣ ହେଲା? କିଛି ଲୁହା ଗୁଣ୍ଡ ହେଲା କି? ଏଇଟା ହେଉଛି ଲୁହା ଗୁଣ୍ଡ। ଲୁହା ଗୁଣ୍ଡ ଜାଣିବା କେମିତି ନା ୟାକୁ ଆମେ ଚୁମ୍ବକ ଦେଖେଇଲେ, ଏଇଟା ହେଉଛି ଦଣ୍ଡ ଚୁମ୍ବକ ହେଲା। ଏବେ ଚୁମ୍ବକ ଦେଖେଇଲେ କ'ଣ ହେଇଯିବ? ଆଟ୍ରାକ୍ଟ କରିବ, ହେଲା? ଲାଗିଲା। ତେଣୁ ଲାଗିଲା। ଏଇ ଯେଉଁ ଲୁହା ଗୁଣ୍ଡ ଆମେ ଦେଖିଲେ, ଏଇଟା ଲୁହା ଖଣ୍ଡ ଅଛି, ଯାହାକୁ ଆମେ ସଂକେତ କ'ଣ Fe ହେଲା କି? ଯାହାକୁ ଆମେ ଆଇରନ୍ ବୋଲି କହୁଛେ। ୟାକୁ ଆମେ କ'ଣ କରିବା ନା ୟା ଭିତରେ କ'ଣ ଅଛି? ଏଇଟା ଗନ୍ଧକ, ସଲଫ୍ୟୁରିକ୍, ଏ ଯେଉଁ ସଲଫର ପାଉଡର ହେଲା କି? ଏଇଟା ହେଉଛି ଗନ୍ଧକ, ଲେଖା ହେଇଛି ସଲଫର ପାଉଡର ହେଲା। ଏଇଟା ଗନ୍ଧକ। ଏଇଟା ଦେଖିବା କେମିତିକା। ଏଟା ହେଉଛି ସ୍ଲାଇଡ୍ ୟେଲୋ କଲର, ଏଟା ହେଉଛି ଗନ୍ଧକ ଗୁଣ୍ଡ ହେଲା କି? ଏ ଗୁଣ୍ଡ ଆମେ କ'ଣ କରିବା ନା ଏ ଗୁଣ୍ଡ ଆମେ ଷ୍ଟିଲ୍ ତାଟି ଆମର ଅଛି ଗ୍ୟାସ୍ ପାଖରେ, ସେଠିକି ଯିବା। ଏ ଗୁଣ୍ଡକୁ ଏ ଲୁହାରେ ପକାଇବା, ଲୁହାରେ ଗୁଣ୍ଡ ପକାଇବା ହେଲା। ପକାଇ ଦେଇକି ତାକୁ ଗରମ କରିବା। ଗରମ କରିସାରିଲା ପରେ ପୁଣି ମ୍ୟାଗ୍ନେଟ୍ ଦେଇକି ଆମେ ଦେଖିବା ତାକୁ ଯେ ଆଟ୍ରାକ୍ଟ କରୁଛି କି ନାହିଁ, ଚୁମ୍ବକ ମାନେ ଆକର୍ଷଣ କରୁଛି ନା ନାହିଁ। ଏଇଟା ଆମେ କ'ଣ କରୁଛେ? ଲୁହା ଗୁଣ୍ଡଟା ଆମେ ଅର୍ଥାତ୍ ଗୁଣ୍ଡ କରିଦେଇଛେ ହେଲା କି? ଗୁଣ୍ଡ କରିଛେ। ଏଟା ଲୁହାର ଆକର୍ଷଣ ହେବ ଚୁମ୍ବକରେ, ସେଇ ଆକର୍ଷଣ ହେଉଛି। ଏଇ ଲୁହା ଗୁଣ୍ଡ କ'ଣ କରିବା ଆମେ ବର୍ତ୍ତମାନ? ସଲଫର ଦେବା। ବର୍ତ୍ତମାନ କ'ଣ କଲେ ଆମେ? ହେଲା, ଗ୍ୟାସ୍ ଲଗେଇବା। ସବୁ ବାହାରକୁ ଯାଅ, ଧୂଆଁ ଇଏ ହେବ, ଗ୍ୟାସ୍ ବାହାରିବ। ବର୍ତ୍ତମାନ ଆମେ ଏହାକୁ ଉତ୍ତପ୍ତ କରିବା ହେଲା। ନାକ ବନ୍ଦ କର ସମସ୍ତେ, ବାକି ବାହାରୁଛ, ନାକ ବନ୍ଦ କର। ପଳେଇ ଆସ, ବାହାରେ ପଳେଇ ଆସ। ଦେଖ, ଏଇ ଯେଉଁ ଗରମ କରାହେଲା, ୟା ରଙ୍ଗ ଚେଞ୍ଜ ହେଉଛି ହେଲା। ୟା ରଙ୍ଗ ଚେଞ୍ଜ ହେଇଯାଇଛି। ୟା ରଙ୍ଗ ଚେଞ୍ଜ ହେଇଛି। ବର୍ତ୍ତମାନ ଇଏ ଫେର
ତଳେ ନିଆଁ ନାଗିଲାଣି। ଏଠି ଚାଲ, ନେଇ ଚାଲ, ନେଇ ଚାଲ। ମା, ପୁରା ବାସ୍ନା, ଖତରନାକ ବାସ୍ନା, ଖତରନାକ ବାସ୍ନା ଆସିବ ନା, ଖତରନାକ ବାସ୍ନା। ସାର୍, ସାର୍, ମଜା କି ଭଲଟା।
ଦେଖ, ବର୍ତ୍ତମାନ କ'ଣ ହେଇଛି? ଯେତେବେଳେ ଆମେ ଗରମ କଲେ, ଲୁହା ଗୁଣ୍ଡକୁ ପୁରା ଗୁଣ୍ଡ କରିଥିଲେ, ତା ଦେହରେ ଆମେ ସଲଫର ଗୁଣ୍ଡ ଦେଇକି ତାକୁ ଗରମ କଲେ, ଏମିତି ସେ ଅଠାଳିଆ ହେଇଯାଇଛି, ମାନେ ଫେରସ୍ ସଲଫେଟ୍ ପରିଣତ ହେଇଛି। ଇଏ ଆଗ ଭଳିଆ ଆଟ୍ରାକ୍ସନ୍ ହେବନି ହେଲା। ଇଏ ହେବ, କିନ୍ତୁ ଆଗ ଭଳିଆ ଯେଉଁ ହେବା କଥା ହେଲା, ଚୁମ୍ବକର ଯେଉଁ ଆଗ ଭଳିଆ ଯେଉଁ ମାନେ ଯେଉଁ ଯେମିତି ସେ ଆକର୍ଷଣ କରେ ହେଲା କି, ମାନେ ଯେତେ ସ୍ପିଡ଼ରେ ସେ ଆକର୍ଷଣ କରିବା କଥା, ଇଏ ସେତେ ସ୍ପିଡ଼ରେ ଆକର୍ଷଣ କରିବନି ହେଲା। ଦେଖ, ଏତେବେଳକୁ ଅନ୍ୟ ଲୁହା ଗୁଣ୍ଡ ଥିଲେ ନର୍ମାଲ, ସେ ଲୁହା ଗୁଣ୍ଡ ନେଇବା, ସେ ଲୁହା ଗୁଣ୍ଡ ସେଇଟା ନେଇବା, ତା ଭିତରେ ଅଛି ରୋଷେଇ ଘର ଭିତରେ।
ଶୀତ ଲାଗୁଛି ପୁଣି।
ଦେଖ, ଫରକ ଦେଖିବ। ଏଇ ମୁଁ ଏତିକି ଦୂର ରଖିଲା ବେଳକୁ ଦେଖ ଆଟ୍ରାକ୍ଟ କରୁଛି। ନିର୍ଦ୍ଦିଷ୍ଟ ଦୂରତା ରହିଲା ବେଳକୁ ଚୁମ୍ବକ କ'ଣ କରୁଛି? ଲୁହା ଗୁଣ୍ଡକୁ ଆଟ୍ରାକ୍ଟ କରିନେଉଛି ହେଲା। କିନ୍ତୁ ୟାକୁ ଦେଖ, ନିର୍ଦ୍ଦିଷ୍ଟ ଦୂରତା ରଖିଲା ବେଳକୁ ଇଏ ଆଟ୍ରାକ୍ଟ କରୁନାହିଁ। ଏଇଟା ହେଲା ଫେରୋ ସଲଫାଇଡ୍ FeS ହେଲା କି? ଏଥିରେ କ'ଣ ଅଛି? ଇଏ ହେଲା ଫେରୋ ସଲଫାଇଡ୍ FeS, ଇଏ ହେଲା Fe ଲୁହା। ଲୁହାକୁ ନିର୍ଦ୍ଦିଷ୍ଟ ଉଚ୍ଚତା ରଖ। ଲୁହାକୁ ଆମେ ନିର୍ଦ୍ଦିଷ୍ଟ ଦୂରତା ରଖିଲେ ଦେଖ, ଚୁମ୍ବକ ଦ୍ୱାରା ସେ ପ୍ରବାହିତ ହେଇକି ମାନେ ଉଠି ଆସୁଛନ୍ତି ଉପରକୁ, ହଁ କି ନାହିଁ?
କିନ୍ତୁ ଏଇ ଯେଉଁ ଫେରୋ ସଲଫାଇଡ୍ ତିଆରି ହେଲା, ନୂତନ ଯୌଗିକ ସୃଷ୍ଟି ହେଲା, ଯେଉଁ ଫେରୋ ସଲଫାଇଡ୍ ତିଆରି ହେଇଛି, ଏ ଫେରୋ ସଲଫାଇଡ୍ କ'ଣ ହେବ ନା ସେତିକି ମାତ୍ରାରେ ଆକର୍ଷଣ ହେବନି, ଯେତିକି ହେବା କଥା ସେତିକି ହେବନି। ଅର୍ଥାତ୍ ଏଠି କ'ଣ ହେଉଛି ନା ଫେରୋ ସଲଫାଇଡ୍, ଫେରୋ ଏଫି ଲୁହା ଯେତେବେଳେ ସଲଫର ସହିତ ରିଆକ୍ସନ୍ କଲା, ତାର କିଛି ଗୁଣ ସେ ହରାଇ ବସିଲା। ହେଲା, ଯେଉଁ ରେଟ୍ରେ ଇଏ ଆକର୍ଷଣ ହେଉଛି ଦେଖ, ଏତିକି ଦୂରତା ସେ ଆକର୍ଷଣ କରୁନଛି, ଏତିକି ଦୂରତା ଦେଇଦେବ, ନିର୍ଦ୍ଦିଷ୍ଟ ଦୂରତା ହିଁ, ନିର୍ଦ୍ଦିଷ୍ଟ ଦୂରତା ସେ ଆକର୍ଷଣ କରିନେଉଛି, କିନ୍ତୁ ୟାକୁ ପୁରା ପାଖକୁ ନେବାକୁ ପଡ଼ୁଛି। ଆକର୍ଷଣ କରିବାକୁ ହେଲେ କ'ଣ କରାଯାଏ? ପୁରା ତାକୁ ବସ୍ତୁ ସହିତ ଟଚ୍ କରିବାକୁ ପଡ଼ୁଛି। ତେଣୁ ଏଥିରେ ଆମେ ଜାଣିଲେ କ'ଣ ଯେ ଫେରୋ ସଲଫାଇଡ୍ ଯେଉଁ ତିଆରି ହେଲା, FeS ଯେଉଁ ତିଆରି ହେଇଛି, ଇଏ ତାର କିଛି ଗୁଣ ହରାଇ ବସିଛି। ବର୍ତ୍ତମାନ ଇଏ ମୌଳିକ ନୁହେଁ, ଇଏ ଗୋଟେ ଯୌଗିକ, FeSର ଗୋଟେ ଯୌଗିକ ହେଲା କି। ହଉ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଅନ୍ୟ ପ୍ରାକ୍ଟିକାଲ ଦେଖିବା ହେଲା।